ଦେଖନ୍ତୁ ଫ୍ରେଣ୍ଡ, ଆମ ଘରେ ଆଜି କ'ଣ ରୋଷେଇ ହେଉଛି। ଇଏ ଆମର, ଇଏ ହେଉଛି ମୋ ଲକ୍ଷ୍ମୀ, ଇଏ ହେଲା ମୋ ATM। ATM ମାନେ ଲକ୍ଷ୍ମୀ ନାହିଁ ଇଏ। ଆଉ କ'ଣ ହେବ ତରକାରୀ? କ'ଣ କ'ଣ ହେବ?
ମୂଳା ଭଜା ହବ, ଚୁନ ଚୁନକି ମୂଳା ଆଉ ଆଳୁ।
ଆଉ
ଆଉ ଦୁଇଟା ବେଲା ଅଛି କି?
Mix veg.
ଘାଣ୍ଟ। ଆଉ
ଆଉ କ'ଣ? ମୂଳା, ଏଇଟା ଶାଗ।
ହଁ।
ମୂଳା ଶାଗ, ମିକ୍ସ ଭେଜ୍ ଆଣ୍ଡ ମୂଳା ଚଡ଼ଚଡ଼ି।
ସାଧା ହବ।
ମୂଳା ସୁରସୁରି ହେବ।
କିଛି କୁରକୁରି ନାହିଁ, ଭଜା ହିଁ ହବ।
ନା। ହଁ, ସେଇଟା ମୂଳା ସୁରସୁରି ଆଉ ଶାଗ କୁରକୁରି, ଘାଣ୍ଟ ମୁରମୁରି, ତିନିଟା ଆଇଟମ୍ ହେବ। ଆଉ ଡାଲିଟା ସୁରସୁରି ହେବ।
ବାବାରେ, ଯୋଉ ଶୀତ, 4ଟା ରାତିରୁ ଗାଧେଇଲା ବେଳକୁ।
କେମିତି ଲାଗିଲା ଆଜି ତମ ଅଭିଜ୍ଞତା? କେମିତି ଲାଗିଲା?
ଲାଗିଲାନି।
କିଛି ଲାଗିଲାନି? ପୂଜା କରିକି ବି କିଛି ଲାଗୁନି?
ନା, ହଁ, ନିହାତି ଭଲ ଲାଗୁଛି।
ସେ ଆଜି ପ୍ରଥମ ଥର ପାଇଁ ଗୁରୁବାର ପୂଜା ଗୁରୁବାର ପୂଜା ପ୍ରଥମ ଥର ପାଇଁ କଲେ, ପୁଣି ମଣ୍ଡା ବି ସେ ପ୍ରଥମ ଥର ପାଇଁ ପୁରା ପରଫେକ୍ଟ ମଣ୍ଡା ବନେଇଛନ୍ତି।
ଆଉ ସବୁ ଠିକ ଠିକ ହେଇଗଲା ନା।
ହେଲା, ମାନେ ଚିନି ମିଠା ଯେମିତି, ସେ ଯେମିତି ମିଠା, ତାଙ୍କ ମଣ୍ଡା ବି ସେମିତି ମିଠା ହେଇଛି। ଓ ଲୋ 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 ଲୋ, ଓ ଲୋ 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 ଲୋ, ଏ ମଣ୍ଡା ଦେଖାଇଦେ, ଟିକେ ଦେଖାଇଦେ। ଟିକେ ବୁଲେଇ ଦେ, ଟିକେ ହାତ ଏଇଠି ରଖିଦେ, ମୁହଁଟାରେ ଟିକେ ରଖ ଥରେ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ସେ ତରକାରୀ ଫରକାରୀ କରନ୍ତୁ। ମୁଁ ତ ସବୁ ଏଇନା
ଆଉ ଗୋଟେ ଭିଡ଼ିଓରେ ଛାଡ଼ିଦବୁ। ଆଉ
କ'ଣ?
ଆଉ ଗୋଟେ ବ୍ଲଗ୍ କରିଦବ। ଏଟା ହଉଛି ପୁରା ହେଇଗଲା ନା।
ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଦୁଇଟା ହେବ ତ ଦୁଇଟା ଆମର ହେଉଛି ପାର୍ଟ 1 ପାର୍ଟ 2 କରିକି ଦୁଇଟା ଭିଡ଼ିଓ ଛାଡ଼ିବି।
ପାର୍ଟ 1 ପାର୍ଟ 2 ରୋଷେଇ କ'ଣ ହେଉଛି, ଡେଲି ବ୍ଲଗ୍ ଆଉ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେ ରୋଷେଇ କେମିତି କରୁଛନ୍ତି ବିନା ପିଆଜ ରସୁଣରେ ସବୁ ଆଇଟମ୍। ଫ୍ରେଣ୍ଡ, ଏବେ ମିକ୍ସ ଭେଜ୍ ପାଇଁ ରୁବି କାଟୁଛନ୍ତି ପରିବା। ବାଇଗଣକୁ ପୁରା ସ୍ଲାଇସେସ୍ ସ୍ଲାଇସେସ୍ କରିକି କାଟି ଦେଉଛନ୍ତି।
କୁକୁରା ଅଛି ନା ଟିକେ।
ଓହ, ପୁକୁରା ବାହାରିଲା, ସେଇଥିପାଇଁ ସ୍ଲାଇସେସ୍ କରିଦେଉଛନ୍ତି। ତାପରେ ମୂଳା କାଟିବେ, ତାପରେ ବୋଇତାଳୁ, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଯେତିକି ଘରେ ପରିବା ଅଛି ସେତିକିରେ ସେ ମିକ୍ସ ଭେଜ୍ ବନେଇ ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା।
ମା ମାନେ ବି ଆସିଛନ୍ତି।
ହଁ, ଦେଖନ୍ତୁ ଫ୍ରେଣ୍ଡ, ପରିବା ଟିକେ ସର୍ଟ ଅଛି ବୋଲି ରୁବି ବାଇଗଣ ଖାଲି ଗଦେଇ ପକେଇଛନ୍ତି। ହଁ, କ'ଣ ଚାରିଟା ପାଞ୍ଚଟା ବାଇଗଣ କାଟି ଦେଇଛନ୍ତି, ଦେଖା ବେଳକୁ ଆଉ କିଛି ନାହିଁ।
ଚାରିଟା ନାହିଁ ତ।
ସତ କଥା ତ ନାହିଁ, କ'ଣ କହୁଛ?
ଦିଟା ବାଇଗଣ।
ହଁ, ଦେଖ, ପୁଣି ହସି ଦେଖୁଛନ୍ତି।
ଦିଟା।
ହେଲା, ଚାରିଟା ବାଇଗଣ କାଟିଛନ୍ତି।
ସବୁ ପରିବା ସମାନ ଦେଲେ ତରକାରୀଟା ଭଲ ଲାଗିବ।
ଓହ, ତାହେଲେ ଚାରିଟା ବାଇଗଣ?
ନା, ଦିଟା ବାଇଗଣ ଦିଆହେଇଛି, ସେ ମିଛଟାରେ ଚାରିଟା ବାଇଗଣ।
ଆଉ ଫୁଲକୋବିଟା ପୁରା ଦେଇଦେବ। ଫୁଲକୋବି ପୁରା ଦିଆହବ।
10 ଟଙ୍କା ତାଙ୍କ ବିକିଲା, ସେଥିପାଇଁ ଆଉ।
ଫୁଲକୋବି, ବନ୍ଧାକୋବି ସବୁ ରେଟ୍ ବି କମି ଆସିଲାଣି।
ନା ମ, 10 ଟଙ୍କା ନାଇଁ, ମିଛଟାରେ କହିଦେଲି ଗୋଟେ ମଜାକ।
ଏ କିଲୋ 30 ଟଙ୍କା ନା କେତେ ଗୋଟେ ହେଇଥିଲା।
ଆମର ଯାହା ହେଲେ ବି କିଲେ ପରିବା ଡେଲି, ଯାହା ବି ହଉ କିଲେ, ସବୁ ମିଶି ମାସିକି ଘାଣ୍ଟ କଲେ ଟିକେ କମ୍ ଆଉ।
ନ ଏଇ ଫୁଲକୋବି ଯଦି ତରକାରୀ କରିବେ ଡାଇରେକ୍ଟ କିଲେ।
ଟିକେ ହଉନି।
ପୋଟଳ ତରକାରୀ କରିବେ ଯଦି ଅଧ କିଲୋ ପୋଟଳ ହେଲା ଯାଇକି।
ବେଟର ଆମର ମିକ୍ସ ଭେଜ୍। ତାପରେ ସବୁ ପରିବା ବି ଥିବା ଦରକାର ଘରେ, ନାଇଁ କି?
ମିକ୍ସ ଭେଜରେ ନିହାତି ତ ତିନିଟାରୁ ଚାରିଟା ଆଇଟମ୍, ପାଞ୍ଚ ଛଅଟା ପରିବା ନହେଲେ ତ ଭଲ ଲାଗିବନି ନା ମିକ୍ସ ଭେଜଟା, ସତ କି ନାହିଁ? ହୁଁ, ଚାଲନ୍ତୁ ଫ୍ରେଣ୍ଡ ଯିବା। ରୁବି କାମ ବତେଇଛନ୍ତି ରୋଷେଇ ଘରେ। ଅରୁଆ ଭାତଟି ଟିକେ ଦେଖିଦେବା, ଡାଲି ହେଇସାରିଲାଣି। ଚାଲନ୍ତୁ ଦେଖିବା ଅରୁଆ ଭାତ ହେଲାଣି କି ନାହିଁ, ଟିକେ ଟେଷ୍ଟ କରିଦେବା ତାକୁ।
ରୁବି, ପୁରା ହେଇଗଲା, ପୁରା ହେଇଗଲା। ଓକେ ଫ୍ରେଣ୍ଡ, ଚାଲନ୍ତୁ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ରୁବିଙ୍କର ଡାଲି ଫୁଟା ଷ୍ଟାର୍ଟ ହେଇଗଲା। ଏବେ ଡାଲି ଫୁଟେଇବ, ତାପରେ କ'ଣ କରିବ? ଶାଗ ଭାଜିବ। ୟା ପରେ କ'ଣ କରିବ? ଡାଲି ଫୁଟେଇ ସାରିଲା ପରେ?
ଶାଗ ଭାଜିବ।
ଶାଗ ଭାଜିବେ, ଶାଗ ପରେ ମୂଳା ଭାଜିବେ, ଲାଷ୍ଟରେ ତରକାରୀଟା ବସେଇବ ନା?
ତରକାରୀଟା କେମିତି କରୁଛି ଦେଖ। ଡାଇରେକ୍ଟ ରେଡି ହୁଏ ତରକାରୀ। ମାନେ କାଲିଠୁ ଶୁଆ ନାହିଁ ନା, ଭଲ ଲାଗୁନି।
ମାନେ କାଲିଠୁ ପ୍ରାୟତଃ 2 ଜଣ ଯାକ ଠିକ୍ସେ ରେଷ୍ଟ ନେଇନୁ ନା?
ନା, ସିଏ ବି ବହୁତ କାମ କରୁଛନ୍ତି କାଲି, ହେଲ୍ପ କରୁଛନ୍ତି।
ଯାହା ହଉ, ସେତିକି ପ୍ରଶଂସା କଲି।
ନହେଲେ ମୁଁ କଣ ପାରିଥାନ୍ତି କି? ଆଜି ସକାଳୁ ବି ସେ ଗାଧେଇକି
ଓକେ ଫ୍ରେଣ୍ଡ, ତାପରେ ଶାଗ ଭାଜନ୍ତୁ ସିଏ। ଶାଗ ଭାଜିଲା ବେଳେ ପୁଣି ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ମାନେ ଜଲ୍ଦି ତରକାରୀ ହେଇଯିବ, ତାଙ୍କ ବୁଦ୍ଧି ଟିକେ ଦେଖନ୍ତୁ।
ନା, ମୁଁ ଏମିତି କରେ ପା।
ପ୍ରେସରରେ ଗୋଟେ ସିଟି ମାରିଦେବ ନା? ହଁ, ଏଠି ଲୁଣ ଟିକେ ହଳଦୀ ଟିକେ ଦେଇକି ପ୍ରେସରରେ ଗୋଟେ ସିଟି ମାରିଦେବେ ମିକ୍ସ ଭେଜ୍ ପାଇଁ। ତାପରେ ମସଲା କଷିକି ରଖିବେ, ଏଟା ଢାଳିଦେଲେ ହେଇଗଲା ତରକାରୀ। ଆଉ ସାଧା ତ ହବ, ସେ ଯାହା ହେଲେ ବି ଟିକେ ଜିରା ବିଲାତି ଫିଲାତି ଦେଇକି ଟିକେ କଷାକଷି ହେଇଥିବ, ସେଇଟା ଢାଳିଦେଲେ ହେଲା ତରକାରୀ।
ମସଲା ସାଧା ହବ ନା?
ଆଉ କେତେ ବୁଦ୍ଧି ଦେଖିଥାନ୍ତୁ। ଆଉ ଏପଟେ ଏବେ ଏଠି କ'ଣ ବସେଇବ? ଶାଗ। ଏଠି କ'ଣ ବସେଇବ?
ଶାଗ।
ଏ କରେଇରେ ନା ଶାଗ ବସା ହବ। ତେଜପତ୍ର ଦୁଇଟା ପଡ଼ିଲା। ମାନେ ସିଝେଇଲା ବେଳେ କ'ଣ କ'ଣ ପକେଇବେ ଦେଖିଦିଅନ୍ତୁ। ହଳଦୀ, ତେଜପତ୍ର ଆଉ ସ୍ୱାଦ ଅନୁଯାୟୀ ଲୁଣ ନା, ସେତିକି ଆଉ।
ଲୁଣ। ହାଲକା ଲୁଣ, ପୁଣି ମସଲାରେ ଟିକେ ନ ପକେଇଲେ।
ହଁ, ମସଲାରେ ତ ହାଲକା ପଡ଼ିବ। ଗୋଟେ ଚିମଟା ଲୁଣ ମସଲାରେ ଦେଲେ ବି ହେଇଯିବ। ମାନେ ରୋଷେଇ ସାରିବେ, ତାଙ୍କର ରୋଷେଇ ବେଶୀ ସମୟ ନାହିଁ, ଘଣ୍ଟାଟେ ଭିତରେ ସେ ରୋଷେଇ କରିଦେଇକି ଜଲ୍ଦି କେମିତି ସାରିଦେବେ, ତାପରେ ଯାଇକି ଖରାରେ ବସିବେ।
ସବୁ
ହଁ କି ନାହିଁ? ସତ ସତ। ଚାଲନ୍ତୁ ଦେଖିବା, ନା ଶାଗ ଭାଜିବ।
ସକାଳୁ ଉଠିଲେ ଜମା ଭଲ ଲାଗୁନି।
ଶାଗ ଭାଜିବ ନା ଶାଗ ଛାଙ୍କିବ?
ଭାଜିବି।
ଆଜି ଛାଙ୍କିବ।
ଶାଗରେ ତେଲ ନହେଲେ ଭଲ ଲାଗେନି।
ଏ ଲୋକକୁ ଦେଖିନି ନା, ଏତିକି ଟିକେ ଟିକେ ତେଲ ଭାଜିଦିଅନ୍ତି, ସେଇଥିପାଇଁ ପଚାରିଲି ଶାଗ ଭାଜିବ ନା ତୁମେ ଛାଙ୍କିବ?
ଲୋକଙ୍କର ଶାଗ ମୋ ଶାଗ ଡିଫରେନ୍ସ।
ଡିଫରେନ୍ସ ଅଛି। ଆଉ ତାଙ୍କ ଶାଗ ଭଜାଟା ବହୁତ ଟେଷ୍ଟ। ସେ ପ୍ରାୟତଃ ଆମର କୋଶଳା ଶାଗଟା ଯେଉଁ ବଡ଼ି ଫଡ଼ି ଦେଇକି ଭାଜନ୍ତି, ସେଇଟା ବହୁତ ଭଲ ଭାବେ ଭାଜନ୍ତି।
ଆଉ ଘର ଲୋକକୁ ସୁଜୁନା।
ଆଉ ସୁଜୁନା ଶାଗ ଆମ ଘର ଲୋକଙ୍କର ସମସ୍ତଙ୍କର ପସନ୍ଦ ସୁଜୁନା ଶାଗ। ଭେଣ୍ଡି, ବୋଇତାଳୁ, ଆଉ କ'ଣ ଦିଅ?
ବୋଇତାଳୁ, ଭେଣ୍ଡି, ଆଳୁ ସବୁ ପଡ଼ିଥିବ। ମୁଁ ଖାଲି ମୁଗ ଦେଇକି ବି ଭାଜେ, ମସୁର ଦେଇକି ଭାଜେ। ଦିଅ।
ଚାଲନ୍ତୁ ଫ୍ରେଣ୍ଡ, ଏଇନା ପକାଇଲେ କ'ଣ ଜିରା ଆଉ ଲଙ୍କା ଶାଗ ଭଜା ପାଇଁ। ତେଲ ପୁରା ଫୁଟି ଆସିଲେ ତାକୁ ଛାଡ଼ିଦେବେ କଲ କଲ ହେବା ପାଇଁ ଜିରାକୁ। ତାପରେ ସଲ ସଲ କରିକି ଶାଗ ପକାଇଦେବେ। ପୁରା ଦେଖନ୍ତୁ କେମିତି ଚରଚର ଆବାଜ ହେଲା ଶାଗ ସବୁ।
ମୂଳା ଶାଗରେ ଟିକେ ବାଇଗଣ ଆଉ ଟିକେ ଇଏ ଯେ ମୁଁ ବାଇଗଣ ଦେଲିନି, ଆଉ ଖାଲି ବୋଇତାଳୁ ଟିକେ ଦେଇଦେଇଛି। ମୁଁ ମୂଳା ବି ଦିଏ ଆଜି କମ୍ ଟିକେ ମୂଳା, ମାନେ ଅଳ୍ପ ଟିକେ ମୂଳା, ଗୋଟେ ବିଡ଼ା ଥିଲା ଅବଶ୍ୟ, କିନ୍ତୁ ଛୋଟ ଛୋଟ ମୂଳା ବୋଲି ମୁଁ କାଟି ଦେଇଛି ଭଜା ପାଇଁ। ଦେଖନ୍ତୁ, ଆଳୁ, ମୂଳା, ପୋଟଳ।
ଆଉ ମୂଳାରେ ବି ପୋଟଳ ମିକ୍ସ।
ନା, ଦିଟା ଏକ୍ସଟ୍ରା ଥିଲା ତ ସେଠି ପକେଇ ଦେଇଛି ଆଉ।
ଓ ଓକେ ଫ୍ରେଣ୍ଡ, ଶାଗ ଭଜା ସରୁ, ଲଙ୍ଗ ତ ବହୁତ ହେଇଯିବ ନହେଲେ ଭିଡ଼ିଓ। ଶାଗ ଭଜା ସରୁ, ଦେଖେଇଦେବି ଶାଗ ଭଜା କେମିତି ହେଇଛି, ତାପରେ ମୋତେ କହିବେ କମେଣ୍ଟ କରିକି। ଶାଗ ଭଜା ହେଇଗଲା, ତାପରେ ସେ ମୂଳା ଭାଜିବେ। ଆଉ ବାପା ବୋଉ ବି ଆସିକି ପହଞ୍ଚିଗଲେ ଘରେ।
ଦେଖେଇ ଦିଅ।
ବାପା ବୋଉକୁ ତ ଦେଖିଦେଲି, କ'ଣ ଦେଖେଇବି ଆଉ।
ନା ନା।
ଦେଖନ୍ତୁ ଫ୍ରେଣ୍ଡ, ରୁବି ପରିବା କାଟିଲେ 9ଟା ବେଳେ, ରୋଷେଇ କରୁଛନ୍ତି 1ଟା ବେଳେ।
ଗପି ଗପି।
ଗପି ଗପି ମୋ ତାଙ୍କ ଶାଶୁ ଆଉ ବୋହୂ ବସିକି ଗପୁଥିଲେ। ଆଉ
ଆଉ ତୁମେ ଆଉ ବାପା?
ଆମେ ତ ମାର୍କେଟ ପଳେଇଥିଲୁ।
ତୁମେ କଣ ସତରେ ବାଛିକି କିଣିକି ଏକାଥରେ ଆଣିଲ?
କୋଉଟା?
ସାଙ୍ଗେ ସାଙ୍ଗେ ବାଛିକି ଆଣିଲ ଯେ।
ମୁଁ ଦୁଇଟା ଅଙ୍କ ବାଛିଛି।
ବାପା କହିଲେ ବାଛ, ତୁ ଯାହା ବାଛିବୁ ସେଇଟା ନେଇଯିବୁ। ଦୁଇଟା ଯାକ ବାଛିଲି। ଆଉ ଗୋଟେ ପେଣ୍ଟା କପଡ଼ା ବାଛିଥିଲି, ସେଟା 1350 ଟଙ୍କା ମିଟର କହିଲା। ପେଣ୍ଟଟା ସେଇଭଳିଆ ଦେଖାଯାଉଥିଲା କପଡ଼ାଟା।
ନା, ବାପାକୁ ସିମ୍ପଲ୍ ହିଁ ଭଲ ଲାଗିବ ପ୍ୟାଣ୍ଟ ଗୁଡ଼ା।
ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଇନା ଆମର ଘାଣ୍ଟ ମିକ୍ସ ଭେଜ୍ ପାଇଁ ବସିଯାଇଛି।
ବାହାଘରିଆ ହେଇଥିଲେ ନା ସବୁ ପଇସା ଦେଇଥିଲେ ବାପାଙ୍କ ପାଇଁ। ଆଣ୍ଟି ଶାଢ଼ୀ ଦେଇଛନ୍ତି, ମୁଁ ଦେଖେଇବି।
ରୁବିଙ୍କୁ ଶାଢ଼ୀ ଦେଇଛନ୍ତି, ବୋଉକୁ ବି ଶାଢ଼ୀ ଦେଇଛନ୍ତି। ଏଇ ତରକାରୀ ହେଇସାରୁ, ଭଜା ଫଜା ହେଇସାରୁ, ମୁଁ ଦେଖେଇଦେବି କେମିତି ହେଇଛି, କମେଣ୍ଟ କରିକି ଜଣେଇଦେବେ। ବାପାଙ୍କର ଡ୍ରେସ୍ ଆସିସାରୁ, ମୁଁ ବାପାଙ୍କର ଡ୍ରେସ୍ ଦେଖେଇଦେବି।
ପିନ୍ଧି ସାରିଥିବେ, ତୁମର ମନେ ନଥିବ ଆଉ ହେଲା।
ସେ ପୁଣି ଡ୍ରେସ୍ ଆସିବ 22 ତାରିଖ ଦିନ ବାପାଙ୍କର। ମୁଁ କିନ୍ତୁ ଆଣିତେ ଯିବି ନା, ମନେ ପଡ଼ିବ। ଏବେ ଲୁଣ ଦେଉଛନ୍ତି। କିଛି ଦିଆ ହେଇନି ଏଠି, ଖାଲି ଅଦା ଆଉ କଞ୍ଚା ଲଙ୍କାରେ ଛେଚା ହେଇଛି ଆଉ ବିଲାତି, ଆଉ କିଛି ଦିଆ ହେଇନି।
ଲୁଣ ଦେଖିକି ଦେବେ। ହାଲକା ତେଲ।
ହାଲକା ତେଲ।
ପରିବା ଏଠି ସିଝି ଯାଇଛି।
ପରିବା ତ ସିଝେଇ ଦେଇଥିଲେ, ଜାଣିଥିବେ ଇଏରେ ଆଉ ପ୍ରେସର କୁକରରେ ଦେଖେଇ ଦେଇଥିଲି। ଏଇନା କ'ଣ ଦେବ? Chilli powder.
ଭଜା ବି ଭାଜିନି ତ।
ଦେଖନ୍ତୁ ଫ୍ରେଣ୍ଡ, କଲର୍ କେମିତି ହେଇଛି ଦେଖନ୍ତୁ, ଜବରଦସ୍ତ।
କିଛି ନାହିଁ, ଖାଲି ଅଦା ଟିକେ ହାଲକା ଆଉ କଞ୍ଚା ଲଙ୍କା ଆଉ ବିଲାତିରେ ଏମିତି କରିଦେଇଛେ। ଆଉ ମସଲା କିଚେନ୍ କିଙ୍ଗ ମସଲା, କିଚେନ୍ କିଙ୍ଗ, ହଁ।
କିଚେନ୍ କିଙ୍ଗ
ମସଲା। ଆଉ ମୁଁ ସବୁବେଳେ ଚିକେନ୍ ଚିକେନ୍ ହେଉଛି। ଆଉ ଏଠି ମୁଁ ହଳଦୀ ଅଳ୍ପ ଟିକେ ଦେବେ, ହଳଦୀ ବେଶୀ ଦେବେନି।
ତାର ହଳଦୀ ଦେଇକି ସିଝେଇଥିବେ ନା ପରିବାଟାକୁ, ସେଥିପାଇଁ ମସଲା କଷିଲା ବେଳେ ଅଳ୍ପ ଟିକେ ହଳଦୀ ଦେଇଦେବେ।
ହୁଁ। ଦେଖନ୍ତୁ, ରେଡ଼ି ହେଇଗଲା।
ତରକାରୀ ରେଡ଼ି ହେଇଗଲା।
ଅଳ୍ପ ସମୟରେ, କିନ୍ତୁ ମୋର ଆଜି ଲେଟ୍ ହେଇଗଲା। ଆଉ ମୁଁ ତ ବସି ବସି ଆଉ ପାଣି ବି ଦେବା ଦରକାର ନୁହଁ। ଦେଖନ୍ତୁ, ଆମର ପାଣି ଟିକେ ସିଝାରୁ ବାହାରିକି ଆରାମସେ ହେଇଯାଇଛି। ଏଇନା କେମିତି ଲାଗିବ ଯେ।
ଖାଲି ଜଷ୍ଟ ଫୁଟିଲା, ତରକାରୀ ହେଇଗଲା। କେମିତି ଲାଗିବ ଯେ!
ଖାଲି ଗରମ ମସଲାଟା ନାହିଁ ଆଉ ସରିଯାଇଛି ଆଉ।
ପ୍ରସ୍ତୁତ ହେଇଗଲା 2 ମିନିଟରେ।
ହଁ, ଆଉ 2 ମିନିଟ୍ ନାହିଁ। ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ବହୁତ ଲୋକ ବି କରିକି କରନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ରୁବି ତରକାରୀ ଭଜା ସବୁ ଓହ୍ଲେଇ ସାରିଲାଣି। ଇଏ ଭଜା ଓହ୍ଲେଇ ସାରିଲାଣି। ତରକାରୀ ତ ଦେଖେଇ ଦେଇଥିଲି ଆପଣଙ୍କୁ। ଆଉ ଭାତ ବି ଇଆଡ଼େ ହେଇ ଆସିଲାଣି। ଏଇନା ପାମ୍ପଡ଼ ଛାଙ୍କୁଛନ୍ତି। ଆଜି ଖାଇବାଟା ପୁରା ଜମିଲା ଆଉ ଗୁରୁବାର ସ୍ପେଶାଲ। ଓକେ ଫ୍ରେଣ୍ଡ, ଚାଲନ୍ତୁ ଖାଇଲା ବେଳେ ଦେଖେଇ ଦେଉଛି।
ମୋ ହାତ ତିଆରି ହେଲା, ମୋ ହାତ ତିଆରି ତୁମକୁ ପୁରା ଭଲ ଲାଗେନି, ତୁମେ ଖାଇବନି ଆଜି।
ମୁଁ ତ କେବେ କହିନି ତମ ହାତ ତିଆରି ଭଲ ଲାଗେନି ବୋଲି।
ମୁଁ
ତୁମେ ଆହୁରି ମୋତେ କୁହ ତମ ହାତ ତିଆରି ଜିନିଷ ମୋତେ ଭଲ ଲାଗେ।
ମୁଁ ତୁମକୁ କୁହେ କୋଉଦିନ ଖରାପ ହେଇଥିଲେ ଖରାପ, ଭଲ ହେଇଥିଲେ ଭଲ। ମୋର ରାଇଟ୍। ମୁଁ ମନରେ ଲୁଚେଇକି କିଛି କୁହେନି, ରଖେନି। ଅଣ୍ଡରଷ୍ଟାଣ୍ଡ? ସାଙ୍ଗମାନେ କମେଣ୍ଟ କରିକି ନିହାତି କହିବେ, ଠିକ୍ କହିଲି ନା ଭୁଲ କହିଲି ହେଲା।
ଓକେ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ଗୁରୁବାରର ସ୍ପେଶାଲ ଆମର ଖାଲି ଉଷୁନା ଭାତଟା ହେଇଛି, ନହେଲେ ଯାହା ସବୁ ସାଧା ହେଇଛି।
ଆପଣ ତ ଆଗରୁ ଧାନ ମୁଁ ଯାଇଥିଲି ହେଇଗଲେ ସାର୍, ଆପଣ ବାଧା କାହିଁକି ଦଉନାହାନ୍ତି? ଭଲ ପାଇବାଟା ତ
ଦେଖନ୍ତୁ, ଇଏ ତରକାରୀ, ମୂଳା
ବାବା ଭାତଟାକୁ ଦେଖିକି କହୁଛନ୍ତି ଅରୁଆ ଭାତଟା କି?
ମୂଳା ଭଜା, ଆଉ ହେଉଛି ଇଏ ମୂଳା ଶାଗ ଭଜା, ଡାଲି ପୁରା ଫତଫତିଆ ଡାଲି, ଇଏ ପାମ୍ପଡ଼।
ସେ ତ ମୁଁ ଆଉ କଣ ଭଳିଆ ତ ଲୁଚି ଲୁଚି ଘର ଛାଡ଼ି ପଳେଇ ଯାଇନି।
ତାଙ୍କର ଖାଲି ଏକ୍ସଟ୍ରା ଅଛି କହିଲେ ଅରୁଆ ଭାତ।
ଏକ୍ସଟ୍ରା ନାହିଁ ସେଇଟା।
ସେଇଟା କିନ୍ତୁ ଅରୁଆ ଭାତ ହେଇଛି ତାଙ୍କର, ଆଉ ସେ ଅରୁଆ ଖାଇବେ ଆଉ।
ସୁକୁମାର ମ୍ୟାନେଜର ବାବୁ ଦିନ ଥରେ ପୁରୋହିତଙ୍କ ଘର ଦେଖିଛନ୍ତି, ତାଙ୍କୁ ସାଙ୍ଗରେ ନେଇଚାଲ।
ହେଇ, ସେଠି ହାତ ମାରନି।
ମାରିଛି।
ନାଇଁ, ହାତ ମାରନି।
ସାର୍, ଆପଣ ବାଧା କାହିଁକି ଦଉନାହାନ୍ତି ସାର୍?